ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆମର ପ୍ରୋଗ୍ରାମ ହଉଛି କୋଟରେ, ତ ବହି ହଉଛି ଲବକୁଶ। ତ ଆମର ବର୍ତ୍ତମାନ ସିନ୍ ଚାଲିଛି, କଣ ସିନ୍ ଚାଲିଛି? ବ୍ରାହ୍ମଣ ସିନ୍ ଚାଲିଛି। ତ ଆମର ଅଭିଷେକ ସିନ୍ ଏନୁ ପଡିବ। ତ ଦେଖ, ଚାଲନ୍ତୁ ଦେଖିବା ସମସ୍ତେ କଣ କରୁଛନ୍ତି।
ଦର୍ଜନ କୋଉଠି କଣ କରୁଛ?
ବର୍ତ୍ତମାନ ଗୁଡୁ ଭାଇ ବସିକି ବର୍ତ୍ତମାନ କଣ କରୁଛନ୍ତି? କଣ କରୁଛ ଗୁଡୁ ଭାଇ?
ଏଇଟା ବାଲ୍ମୀକି ନେବେ ତାଳ ପତ୍ରଟା ତ ସେଥିରେ ରାମ ରାମ ଲେଖା ହଉଛି।
ସିଲୁ ଭାଇ ବର୍ତ୍ତମାନ ଫଟୋ ଉଠଉଥିଲେ। ବର୍ତ୍ତମାନ ପିଣ୍ଟୁ ଭାଇ ତ ସିନ୍ ପଡିଗଲାଣି, ଆମେ ସମସ୍ତେ ଯାଉଛୁ, ଆସିଲେ କଥାବାର୍ତ୍ତା ହବା। ଆମର ବର୍ତ୍ତମାନ ସିନ୍ ଚାଲିଛି, ସୀତା ସିନ୍, ସୀତା ସିନ୍ ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ସମସ୍ତେ ପେଣ୍ଟିଂ ରୁମରେ ଅଛନ୍ତି, ତ ଆମେ ମାତ୍ର 4 ଜଣ ବର୍ତ୍ତମାନ ବାହାରେ ଅଛୁ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି ଆମେ କଣ କରୁଛୁ। ତ ଦେଖନ୍ତୁ, ଜଣେ ଅଛନ୍ତି ଆମର ହିରୋ, ମାନେ ମୋର ଅତି ପ୍ରିୟ ରାବଣ ସାର୍, ଆଉ ତାଙ୍କ ନାଁ କହିପାରିବିନି। ଆଉ ତ ଆମେ ଯିବା ଏବେ ବର୍ତ୍ତମାନ ପିଣ୍ଟୁ ଭାଇଙ୍କ ପାଖକୁ। ପିଣ୍ଟୁ ଭାଇ କୁଆଡେ ଗଲେ? ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ଭାଇ କଣ କହିବେ ଆଜିର ବ୍ଲଗ? ବର୍ତ୍ତମାନ ଡେରି ହେଇଗଲା ତ ଷ୍ଟାର୍ଟ କରିବାରେ।
କହିବା କିଛି ନୁହଁ, ଟିକେ ଏଠିକି ଆସ।
କିଛି ବର୍ତ୍ତମାନ ଆଜି ବର୍ତ୍ତମାନ ଲିଜା କୋଉ ଭୂମିକାରେ ଅଛ ଟିକେ କହିଦିଅ। ଲିଜା କୋଉ ଭୂମିକାରେ ଅଛ?
ନମସ୍କାର ଦର୍ଶକ ବନ୍ଧୁ, ଆଜି ମାମୁନି ଆସିନାହାନ୍ତି, ମୁଁ ଆଜି ଲବ ହେଇଛି। କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଏଇନୁ ସିନ୍ ପଡ଼ିବ, ସାଙ୍ଗେ ସାଙ୍ଗେ ଯିବୁ ଏଇ ଅଟୋ ପିନ୍ଧିକି। ଆଉ ମୋ ସିନ୍ ପଡ଼ିଲା।
ଦେଖନ୍ତୁ, ଇଏ ହଉଛନ୍ତି ଲିଜା।
ଏ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
କଣ ହେଇଛି ଏତେ କାହିଁ ସ୍ୟାଡ୍?
ଆମ ପ୍ରିୟା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ।
ଦେଖନ୍ତୁ ବର୍ତ୍ତମାନ ଆମର ଚେଣ୍ଟି ବର୍ତ୍ତମାନ ଶତ୍ରୁଘ୍ନରେ ବାହାରି ପଡିଛନ୍ତି। ତ ଗୁଡୁ ଭାଇ ବର୍ତ୍ତମାନ ତାକୁ ସାହାଯ୍ୟ କରୁଛନ୍ତି। ତ ଇଏ ହଉଛି ପେଣ୍ଟିଂ ରୁମ ର ମାହୋଲ। ତ ଆମେ ବର୍ତ୍ତମାନ ଯିବା ରାବଣ ସାରଙ୍କ ପାଖକୁ। ରାବଣ ସାର୍ କଣ କହିବେ? ଚାଲନ୍ତୁ ଯିବା। ସାର୍ କଣ କହିବେ ଚ୍ୟାନେଲ ବିଷୟରେ?
ଆଜି ତ ପ୍ରୋଗ୍ରାମ ଥିଲା ସୀତା ଚୋରି, କିନ୍ତୁ ମୁଁ ଆଜି ବଶିଷ୍ଠ ଭୂମିକାରେ ଥିଲି।
ଆପଣ ଆଜି କୋଉ ଭୂମିକାରେ ଥିଲେ? ପେଟୁଆ ବଶିଷ୍ଠ। ସାର୍ ଆସିଥିଲେ ପେଟୁଆ ବଶିଷ୍ଠ।
ବଶିଷ୍ଠ ଭୂମିକାରେ ଥିଲି।
ସୀତା ଚୋରିରେ ତମେ ବଶିଷ୍ଠ କରିଦେଲ।
ମତେ ସୀତା ଚୋରି ବହି ଥିଲା, ମତେ ଡାକିକି ଆଣିକି ଏଠି ଲବକୁଶ କରିଛନ୍ତି। ଆଉ ତାପରେ ବି ଏଠିକି ଆସିକି ବି ବଡ ଖୁସି ଖବର ଗୋଟେ ପାଇଛି, ସେଇଟା ସିକ୍ରେଟ।
ଗୋଟେ ଚାଖେଣ୍ଡେ ଜିନିଷ, ଗୋଟେ ଯୋଉ ଚାଖେଣ୍ଡେ
ତ କେହି ମାଇଣ୍ଡ କରିବେନି, ଆମେ ସବୁବେଳେ ସେମିତି। ଶିବ ସାର୍ କଣ କହିବେ? ଶିବ ସାର୍ is ଲାଜେଶ।
ଆମ ଗାଁ ରାବଣ କହିବେ।
କଣ କହିବ?
ମନ ଦୁଃଖ କରି କାହିଁ ବଇଛୁ? କହୁନୁ କିରେ ବାପା, କହ କହ,
କିଛି ନାହିଁ, କଣ କରିବି?
କିଛି ନାହିଁ କହିସ୍।
ମନ ଦୁଃଖ କରୁଛୁ କାହିଁ?
ତ ଇଏ ହଉଛି କୂଅ। ଆଉ ଆଜି ମୋର କୂଅକୁ
ଇଏ ହଉଛି ପୁଅ।
ଏଇଟା ସେଠି ମୁଁ ଆଜି ଡେଇଁବାର ସମ୍ଭାବନା ଅଛି। ଦେଖନ୍ତୁ, ଏଇଠି ଆଜି ମୁଁ ଡେଇଁବାର ସମ୍ଭାବନା ଅଛି। ତ ସେମିତି ନୁହଁ। ଚାଲନ୍ତୁ ବର୍ତ୍ତମାନ ଯିବା ଆମ ପିହୁଲି ଧାନ ପାଖକୁ। ପିହୁଲି ଧାନ କଣ କରିଛି ଚାଲନ୍ତୁ ଦେଖିବା। ତ ପିହୁଲି ଧାନ ବର୍ତ୍ତମାନ ନିଦରେ ଶୋଇପଡ଼ିଛି, ତ ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇଦେବି। ଇନ୍ଦ୍ରଜିତ ବିରୁଦ୍ଧେ
ନା ନା,
ହଁ,
ଚାଲିଛି ବିଚାର।
ତ ହେଇଛି।
କଣ
ଚାଷ ବନ୍ଧୁ,
ତ ବର୍ତ୍ତମାନ ମୋ ବିଷୟରେ ବର୍ତ୍ତମାନ ଚାଲିଛି ବିଚାର।
ତୁମ
ନାଇଁ ରେ ମା,
ନେଇ ଛାଡି ସାର୍, ନା ନା, ସାର୍ଙ୍କ ମୋର ବହୁତ ଭରସା ଅଛି।
ବିଚାର କାହିଁ?
ସାର୍ ସେମିତି ମୋ ବିଷୟରେ କିଛି କହିବେନି। ତ ଦେଖନ୍ତୁ ଏ ପିଲା ଗୁଡ଼ା ଟୋକା ଗୁଡ଼ା କଣ ହଉଛନ୍ତି ଆସିକି ଆମ ପେଣ୍ଟିଂ ରୁମ୍ ଆଗରେ, କଣ ଭାବୁଛନ୍ତି କି ଜାଣି ନିଜକୁ।
ସେ ନାଇଁ, ସେ ଭଲ ନା, ସେ ଭଲ ପିଲା,
ଏ ଦେଖନ୍ତୁ ଆମ ହିରୋ କଣ ବେ।
ପିଲା ଭଲ ପିଲା।
ଦେଖନ୍ତୁ ଆଜି ହଉଛି ଦୀପାବଳି। ଦୀପାବଳି ଭଳିଆ ଦିନରେ ଆଜି ଆମେ ଆଇଛୁ ପ୍ରୋଗ୍ରାମ କରିବାକୁ, ମାନେ
ଘରେ କାଲି ଯାଇକି ସକାଳୁ ଯାଇକି ବାସି ପିଠା ଖାଇବ।
କିଛି ତ ଖୁସି ନାହିଁ ଆଉ ଲାଇଫରେ। ତ ଇଏ ହଉଛି କୋଟ ଗ୍ରାମ।
ସଜ ପିଠା ଖାଇପାରୁନି, କାଲି ସକାଳୁ ଗଲେ ବାସି ପିଠା ଖାଇବା। ନଡ଼ିଆ ପୁର ଗୁଡ଼ାକ
ତ ଦର୍ଶକ ବନ୍ଧୁ, ଏଇଠି ମୁଁ ମୋର ଛୋଟ ବ୍ଲଗଟିକୁ ଏଣ୍ଡ କରୁଛି। ଦେଖା ହବା ନେକ୍ସଟ ବ୍ଲଗରେ।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଣି ଆସିଗଲା ଆମେ ନୂଆ ବ୍ଲକରେ। ଆଉ ଆମର ଆଜି ପ୍ରୋଗ୍ରାମ ଅଛି, କୋଟ ଗ୍ରାମରେ ପ୍ରୋଗ୍ରାମ ଚାଲିଛି। ଆଉ ଆଜି ଆମର ବହି ଥିଲା ସୀତା ଚୋରି, କିନ୍ତୁ ବହି ଚେଞ୍ଜ କରାହେଲା, ଲବକୁଶ ବହି କରାହେଲା ଆଜି। ଆଉ ମୁଁ ତ ହନୁମାନ ଭୂମିକାରେ ଥିଲି, ମୋର ସରିଲାଣି ସିନ୍, ପୁଣି ଆଉ ଥରେ ଯାଉଛି ଯୁଦ୍ଧ ସିନ୍ ପାଇଁ ମୁଁ ପେଣ୍ଟିଂ ହେବି। ଆଉ ପେଣ୍ଟିଂ ହେଲା ବେଳେ ମୁଁ ନିହାତି ଭିଡ଼ିଓ କରିବି।
ଆଉ ଆମର ପିଲାମାନେ ସବୁ ତ ହାଲିଆ ହେଇକି ଶୋଇଲେଣି। ପୁଣି କାଲି ପ୍ରୋଗ୍ରାମ ଅଛି ଆହୁରି ଆମର। ଆଉ କାଲି ଅଛି, ପରଦିନ ଅଛି, ଏମିତି 3 ଦିନ ଅଛି। କେଉଁଠି ଅଛି ମୁଁ ଜଣେଇବି, ଏଇଟା କାଲି ଜଣେଇବି ମୁଁ ସକାଳ ପାଇଲେ। ହଁ, ଏତିକି ରହୁଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ମିଠା ମିଠା କମେଣ୍ଟ କରନ୍ତୁ। ଏତିକି କହି ନମସ୍କାର।